ହରେ କୃଷ୍ଣ। ଗୋପା ଅଷ୍ଟମୀରେ ରାଧାରାଣୀଙ୍କର ଚରଣ ଦର୍ଶନ ହୁଏ। ତାର ପଛରେ କ'ଣ କାରଣ ଆପଣ ଜାଣିଛନ୍ତି କି? ଆଜି ଏଇ ଭିଡ଼ିଓରେ ମୁଁ କହିବି ତାର ପଛରେ କ'ଣ କାରଣ ଅଛି। ଗୋଟେ ସୁନ୍ଦର ଲୀଳା ହେଇଥିଲା। ଦିନେ ଭଗବାନ କୃଷ୍ଣ ରାଧାରାଣୀଙ୍କ ବିରହରେ ସେ କାନ୍ଦୁଛନ୍ତି ଆଉ ସବୁ ସଖାମାନଙ୍କୁ କହୁଛନ୍ତି କି ମୋତେ ରାଧାରାଣୀ ସହିତ ମିଶାଅ। ସଖାମାନେ କହିଲେ, ପ୍ରଭୁ, ଏଇଟା ଅସମ୍ଭବ, ଆପଣ ଦିନ ସମୟରେ କେମିତି ମିଶିପାରିବେ? ରାଧାରାଣୀ ତ ତାଙ୍କ ଶାଶୁ ଘରେ ଅଛନ୍ତି, ଜଟିଳା କୁଟିରାର ଗାର୍ଡ଼ରେ ଅଛନ୍ତି, ଦିନ ବେଳେ ଛାଡ଼ିବେନି। ଆପଣ ରାତି ରାସଲୀଳା ଯେତେବେଳେ ହେବ ରାଧାରାଣୀ ଆସିବେ, ଆପଣ ମିଶିପାରିବେ। କୃଷ୍ଣ କହିଲେ, ମୁଁ ରାତି ଯାଏଁ ଜଗି ପାରିବିନି, ବର୍ତ୍ତମାନ ମୋତେ ମିଶିବାକୁ ଅଛି। ତ ତାଙ୍କର ଗୋଟିଏ ସାଙ୍ଗ ଥିଲା, ତା ନାଁ ହେଉଛି ସୁବଳ। ସୁବଳ କହିଲା, ପ୍ରଭୁ, ମୁଁ କିଛି ଗୋଟେ ଆଇଡ଼ିଆ ଲଗାଏ, ମୁଁ କିଛି ଗୋଟେ କରେ କ'ଣ ଗୋଟେ କାମ। ତ ସୁବଳ ଗୋଟେ ଛୋଟ ବାଛୁରୀ ନେଇକି ସେ ଗଲା, ଜାବଟ ଗଲା, ଯେଉଁଠି ରାଧାରାଣୀଙ୍କ ଶାଶୁଙ୍କ ଘରକୁ ଗଲା। ସୁବଳ ଦେଖିବାକୁ ରାଧାରାଣୀ ଭଳିଆ। ତ ସୁବଳ ସେଠାରେ ଯେତେବେଳେ ଗଲେ, ଛୋଟ ବାଛୁରୀଟିକୁ ନେଇକି ଗଲେ, ବାଛୁରୀଟିକୁ ନେଇକି ସେ ରାଧାରାଣୀଙ୍କ ଶାଶୁଙ୍କ ସାମ୍ନାରେ ଛାଡ଼ିଦେଲେ। ବାଛୁରୀ ଧାଇଁବାକୁ ଲାଗିଲା ଏଡ଼େ ସେଆଡ଼େ। ତ ରାଧାରାଣୀଙ୍କ ଶାଶୁ କହିଲେ, ଆରେ ତୁ ଏଇଠି କ'ଣ କରୁଛୁ? କୃଷ୍ଣର ସାଙ୍ଗ କିଛି ନା କିଛି ଗଡ଼ବଡ଼ କରିବା ପାଇଁ ଆସିଥିବ, ତ ବାଛୁରୀ ନେଇକି ଏଇଠୁ ଯା। ବୋଲେ, ହଁ ନଉଛି ନଉଛି। ବାଛୁରୀ ଧାଇଁଲା ଆଉ ବାଛୁରୀଟି ଧାଇଁ ଧାଇଁ ସିଧା ରାଧାରାଣୀଙ୍କ ଘର ଭିତରକୁ ପଶିଗଲା, ରୁମ୍ ଭିତରକୁ ପଶିଗଲା। ତ ସୁବଳ ଭିତରକୁ ଯାଇକି ରାଧାରାଣୀଙ୍କୁ ତୁରନ୍ତ କହିଲେ କି ରାଧାରାଣୀ, ସମୟ କମ୍ ଅଛି, କୃଷ୍ଣ ଆପଣଙ୍କୁ ମିଶିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ତୁରନ୍ତ ଯିବାକୁ ପଡ଼ିବ। ରାଧାରାଣୀ କହିଲେ, କେମିତି ଯିବି? ଆରେ କହିଲେ, ଆମେ ଦୁଇ ଜଣ ଦେଖିବାକୁ ସମାନ, ଆପଣ କ'ଣ କରନ୍ତୁ, ମୋର ଡ୍ରେସଟେ ପିନ୍ଧି ଦିଅନ୍ତୁ, ଏ ବାଛୁରୀକୁ ନେଇକି ଚାଲିଯାଆନ୍ତୁ, ମୁଁ ଆପଣଙ୍କ ଡ୍ରେସ୍ ପିନ୍ଧିକି ଏ ରୁମ୍ରେ ରହିଯିବି। ରାଧାରାଣୀ କହିଲେ, ଠିକ୍ ଅଛି। ଆଉ ରାଧାରାଣୀ ସୁବଳଙ୍କର ଧୋତି କୁର୍ତ୍ତା ପିନ୍ଧି ସେ ବାଛୁରୀକୁ ଧରି ବାହାରକୁ ବାହାରିଲା। ଜଟିଲା କହୁଛନ୍ତି, ଜଲ୍ଦି ଭାଗ, ଜଲ୍ଦି ଯା ଏଇଠୁ, କୃଷ୍ଣଙ୍କ ପାଖକୁ ଯା। ସେ ଚିହ୍ନି ପାରିଲେନି କି ଇଏ ତାଙ୍କର ବୋହୂ ରାଧାରାଣୀ। ଆଉ ରାଧାରାଣୀ ସେ ବାଛୁରୀକୁ ଧରି କୃଷ୍ଣଙ୍କ ପାଖକୁ ଆସିଗଲେ ଆଉ ସୁବଳ ରାଧାରାଣୀଙ୍କ ଡ୍ରେସ୍ ପିନ୍ଧି ରାଧାରାଣୀଙ୍କ ରୁମ୍ରେ ରହିଗଲେ। ଆଉ ଯେତେବେଳେ ଭଗବାନ କୃଷ୍ଣ ଦେଖୁଛନ୍ତି ରାଧାରାଣୀକୁ, ସେ ଚିହ୍ନି ପାରୁନାହାନ୍ତି, ସେ ପୁରା ଏକ୍ଜାକ୍ଟ ସୁବଳ ଭଳିଆ ଦେଖାଯାଉଛନ୍ତି। କହିଲେ, ସୁବଳ, ତୁ ଏକା ଆସିଲୁ, ରାଧାରାଣୀ କାହାନ୍ତି? ତ ରାଧାରାଣୀ ବି ଟିକେ ଆନନ୍ଦ ନେବା ପାଇଁ ସେ କହୁଛନ୍ତି କି ପ୍ରଭୁ, ରାଧାରାଣୀ ଆସିଲେନି। ବୋଲେ, ଆସିଲେନି, ମୁଁ କେମିତି ରହିବି, ମୁଁ ପ୍ରାଣ ଛାଡ଼ିଦେବି। ତ ସେତେବେଳେ ରାଧାରାଣୀ କହୁଛନ୍ତି, ପ୍ରଭୁ, ଆପଣ ଚାହିଁଲେ ମୁଁ ଚନ୍ଦ୍ରାବଳୀକୁ ଡାକିଦେବି, ଚଳିବ କି? ବୋଲେ, ନା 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 ନା, ଚନ୍ଦ୍ରାବଳୀ ନାହିଁ, ମୋତେ ରାଧାରାଣୀ ଦରକାର। ଆଉ ସେ ସମୟ ରାଧାରାଣୀ ପରୀକ୍ଷା ବି କରୁଛନ୍ତି। ରାଧାରାଣୀ ସେ ସମୟରେ କହୁଛନ୍ତି, ପ୍ରଭୁ, ଆପଣ ଆପଣଙ୍କ ପ୍ରିୟତମ ରାଧାରାଣୀକୁ ଚିହ୍ନି ପାରିଲେନି? ଆଉ ସେହିପରି ଭାବରେ କୃଷ୍ଣ ଆଉ ରାଧାରାଣୀଙ୍କର ମିଳନ ହେଉଛି ଏଇ ଗୋପାଷ୍ଟମୀରେ। ଦେଖନ୍ତୁ, ଏଇ ଗୋପାଷ୍ଟମୀରେ ରାଧାରାଣୀ ଧୋତି କୁର୍ତ୍ତା ପିନ୍ଧିଥିଲେ, ସେଥିଲାଗି ତାଙ୍କର ଏଇ ଦିନରେ ଚରଣ ଦର୍ଶନ ହୁଏ। ସେଥିଲାଗି ବିଶ୍ୱରେ ଯେତେ ବି କୃଷ୍ଣ ମନ୍ଦିର, ଇସ୍କନ ମନ୍ଦିର ଅଛି, ଆପଣ ଯଦି ଏଇ ଦିନ ଯିବେ, ରାଧାରାଣୀଙ୍କର ଚରଣ ଦର୍ଶନ ଆପଣ କରିପାରିବେ। ଜୟ ଜଗନ୍ନାଥ।